ରାତି ପାଇଲେ ଆସିବ ସୁଭଦ୍ରା ଟଙ୍କା। ରାତି ପାଇଲେ ନଭେମ୍ବର 24 ତାରିଖ ଏବଂ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ଼ ଫେଜ୍ ରହିଛି, ପ୍ରଥମ ଇନଷ୍ଟଲମେଣ୍ଟର ଆସିବ ହିତାଧିକାରୀଙ୍କ ଆକାଉଣ୍ଟକୁ। ତ କେଉଁମାନେ ପାଇବେ ଆସନ୍ତା ନଭେମ୍ବର ବା ଆସନ୍ତା କାଲି 24 ତାରିଖ ଯେଉଁ ରହିଛି ସୁଭଦ୍ରା ଟଙ୍କା, ତେବେ ଆସନ୍ତୁ ଜାଣିବା ଏ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍, ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟର ଥାର୍ଡ଼ ଫେଜ୍। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହି ଆସିଥିଲି କି ସୁଭଦ୍ରା ଯୋଜନାର ଫେଜ୍ ପରେ ଫେଜ୍ ଗଡ଼ି ଚାଲିବ। ଏଇଟା ମାନେ କେତେ ଦୂର ସତ୍ୟ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଭିଜୁଆଲ ଦେଖେଇବି, ଯେଉଁଥିରେ କି ଆମର ମାନ୍ୟବର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି କି କେବେ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟଟି ମିଳି ଚାଲିବ। ତାର ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ତାପରେ ଆମେ ଆଗକୁ ଆଲୋଚନା କରିବା କି କ'ଣ ରହିଛି ଡିଟେଲ୍ସ।
24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,00,067 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ। 2,67,000 ଭିତରୁ ଯେତିକି ଜଣ କ୍ଲିଅର ହେଇଯାଇଥିବେ, ସେମାନଙ୍କର ଆମେ ଦେଇଦେବୁ। ଆଉ ବାକି ଯେଉଁମାନେ ଡିଫିକଲ୍ଟିରେ ଅଛନ୍ତି କି ତାଙ୍କର ଜମି ନାହିଁ, କିଏ ଜମି ପାଇଁ ଅଛି, ତାର ଫିଜିକାଲ ଇନକ୍ୱାରି ହେଲା ପରେ ଡିସେମ୍ବରରେ ଯୋଉଟା ଦିଆଯିବ ସେଥିରେ ହବ।
ଆବେଦନ ସଂଖ୍ୟା ବି ବଢୁଛି, କେତେ ହେଲେଣି ଟୋଟାଲ ଆବେଦନ?
ଆବେଦନ କଲେଣି 1 କୋଟି?
ଆବେଦନ କୋଟିଏ 16 ଲକ୍ଷ ହେଲାଣି, କୋଟିଏ 16 ଲକ୍ଷ ହେଇଗଲାଣି।
ଚତୁର୍ଥ ପର୍ଯ୍ୟାୟ ବି କହିଥିଲେ ଯେ
ହବ ଡିସେମ୍ବରରେ, ଡିସେମ୍ବର।
ମାନେ କଣ ମ୍ୟାଡାମ, 24
ଡିସେମ୍ବରରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ। ହଁ।
ମ୍ୟାଡାମ, 24 ସୁଦ୍ଧା କଣ ପୁରା ସରିଦେବେ ଫାଷ୍ଟ ଫେଜ୍ ଦେବା ପାଇଁ?
ନାଇଁ, 80 ଲକ୍ଷ ହବ, 80 ଲକ୍ଷ ହବ। ଡିସେମ୍ବରରେ ଆଉ ଗୋଟେ ଫେଜ୍ ଦିଆହବ, କୋଟିଏରୁ ଉର୍ଦ୍ଧ୍ୱ ହବ। ଯେତେ ଜଣ ଏଲିଜିବିଲିଟି ଥିବେ, ଯେମିତି ଜାନୁଆରୀ ଫେବୃଆରୀ ଭିତରେ ବି ଆଉ ଯଦି କିଏ ନୂଆ ଆପ୍ଲାଏ କରିଥିବେ, ଏଲିଜିବିଲିଟି ଥିବେ, ସେମାନେ ଦିଟା କିସ୍ତି ଏକାବେଳକେ ମାର୍ଚ୍ଚ 8ରେ ପାଇବେ।
ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିଥିବେ ଏବଂ ଜାଣିପାରିଥିବେ କି ଆମର ଉପମୁଖ୍ୟମନ୍ତ୍ରୀ ଯେଉଁ କହିଲେ କି 80 ଲକ୍ଷ ଛୁଇଁବେ, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଲୋକଙ୍କୁ ସେ ଦେଇସାରିଛନ୍ତି। ଆସନ୍ତାକାଲି, ଯେଉଁଟାକି ନଭେମ୍ବର 24 ତାରିଖ ଦିନ ଆଉ 20 ଲକ୍ଷ ଲୋକଙ୍କୁ ଦେବେ ଏବଂ 80 ଲକ୍ଷ ଛୁଇଁବେ। କିନ୍ତୁ ଆପଣମାନେ ଯଦି ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ, ତେବେ ପ୍ରଭାତୀ ମ୍ୟାଡ଼ାମ କହିଥିଲେ କି ଆମେ ତୃତୀୟ ଫେଜ୍ ସୁଦ୍ଧା କୋଟିଏ ଛୁଇଁଯିବୁ। ତ ବର୍ତ୍ତମାନ ସେ ତାଙ୍କର ମତ ଚେଞ୍ଜ କରିଛନ୍ତି। ଏଇ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ ବତେଇଥିଲି ଏବଂ ଗତ ଭିଡ଼ିଓରେ ମୋତେ ଗୋଟେ କମେଣ୍ଟ ମଧ୍ୟ ଆସିଥିଲା କି ଆମର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ସୁଭଦ୍ରା ବିଷୟରେ, ତ ଆପଣ କେମିତି କହିପାରୁଛନ୍ତି? ସେ ମୁଁ ଅବଶ୍ୟ ଆପଣ କହୁଛି, ସେ ମଧ୍ୟ ଆପଣ କହିନଥିଲେ, ତୁ ବୋଲି କହିଥିଲେ କି ତୁ କେମିତି ଜାଣିପାରିଲୁ? ମୁଁ ତାଙ୍କୁ କହିଥିଲି କି 15 ବର୍ଷର ଏକ୍ସପିରିଏନ୍ସର ଆମେ ଏତିକି ଅନ୍ଦାଜ ଲଗେଇ ପାରିବୁ କି ଆଗକୁ କ'ଣ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖି ଜାଣିପାରିଥିବେ କି କେଉଁମାନେ ପାଇବେ ଆସନ୍ତାକାଲି ଟଙ୍କା। କୋଟିଏ ଲୋକଙ୍କୁ ମିଳିବାକୁ କହିଥିଲେ ଏବଂ ସେମାନେ କହିଥିଲେ କି ଆମେ ନଭେମ୍ବର ଶେଷ ସୁଦ୍ଧା ବା ଡିସେମ୍ବର ଫାଷ୍ଟ ସୁଦ୍ଧା କୋଟିଏ ଛୁଇଁଯିବୁ। କିନ୍ତୁ ବର୍ତ୍ତମାନ କହିଲେଣି ଆମେ 80 ଲକ୍ଷ ଛୁଇଁଯିବୁ, ଆଉ ଯେଉଁ ରହିଲେ, ଯେତିକି ଲୋକ ଆଉ ବଞ୍ଚି ପଡ଼ିଲେ, ସେମାନଙ୍କୁ ଆମେ ଜାନୁଆରୀ ଫେବୃଆରୀ ସୁଦ୍ଧା ଦେଇଦେବୁ। ତାପରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଆମେ ଏକାଥରେ ମାର୍ଚ୍ଚ ମାସରେ ଦୁଇଟି କିସ୍ତି ଦେଇଦେବୁ। ତ ଏଥିରୁ ଆପଣମାନେ ସିଧାସଳଖ ବୁଝିପାରୁଥିବେ କି ଏ ଯେଉଁ ସୁଭଦ୍ରା ପ୍ରକ୍ରିୟାଟି ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟର ଫେଜ୍ ପରେ ଫେଜ୍ ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ଏହାର ଅନ୍ତ ଘଟିବ ନାହିଁ। କିଛି ଲୋକଙ୍କୁ ଦିଆଯିବ, କିଛି ଲୋକଙ୍କୁ କଟାଯିବ, ପୁଣି କିଛି ଲୋକଙ୍କୁ ଯୋଡ଼ାଯିବ, ପୁଣି କିଛି ଲୋକଙ୍କୁ ଦିଆଯିବ। ଏଇଭଳି ପ୍ରୋସେସ୍ ଆମର ଯେଉଁ ରହିଛି ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ସୁଭଦ୍ରା ଯୋଜନାର ପ୍ରୋସେସରେ ଖାଲି ଘାଣ୍ଟି ହେଇକି ଚାଲିବେ। କାହିଁକି ନା ଆଉ ଗୋଟେ କଥା ମୁଁ ମଧ୍ୟ ଏଥିରେ କହି ରଖିବି, ଯେଉଁମାନଙ୍କୁ ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ କହିଲେ କି ଆଗରୁ 2,67,000 ଲୋକଙ୍କର ରିଜେକ୍ଟ କରାଯାଇଥିଲା, ତାପରେ ବ୍ୟାଙ୍କ ପ୍ରୋବ୍ଲେମ୍ ପାଇଁ 5 ଲକ୍ଷ ଲୋକଙ୍କୁ ରିଜେକ୍ଟ କରାଯାଇଛି। ତ ଯେଉଁ 5 ଲକ୍ଷ ଲୋକଙ୍କୁ ବ୍ୟାଙ୍କ ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ କରାଯାଇଛି, ତାର କ'ଣ ରହିଛି ପ୍ରତିକାର, ଆପଣମାନଙ୍କୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ। ତ ମୁଁ ଏ ବିଷୟରେ ଆପଣମାନଙ୍କୁ ଖୁଲାସା କରିଦେବା ପାଇଁ ଚାହିଁବି କି ଯେଉଁ କହିଲେ କି ଜଣଙ୍କର ତିନୋଟି ବ୍ୟାଙ୍କ ଅଛି ଏବଂ ତିନୋଟି ବ୍ୟାଙ୍କରେ ଗୋଟିଏ ମୋବାଇଲ ନମ୍ବର ଅଛି, ସେଥିପାଇଁ ବ୍ୟାଙ୍କକୁ ପଇସା ଦେବାର ପ୍ରୋବ୍ଲେମ୍ ହେଉଛି। ମୋତେ ଆପଣମାନେ ଗୋଟେ କଥା କୁହନ୍ତୁ, ଯଦି ଗୋଟିଏ ନମ୍ବରରେ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି ତିନୋଟି ବା ମଲ୍ଟିପୁଲ୍ ଆକାଉଣ୍ଟରେ, ତେବେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଲୋକ ଯେଉଁ ପଇସା ପାଇଗଲେ, ସେମାନଙ୍କର କ'ଣ କୌଣସି ଆଉ ଅଦର ଆକାଉଣ୍ଟ ନାହିଁ, କେବଳ ଗୋଟିଏ ଲେଖାଏଁ ଆକାଉଣ୍ଟ ଥିଲା? ଯଦି ସେମାନଙ୍କ ବେଳକୁ କିଛି ପ୍ରୋବ୍ଲେମ୍ ନ ଆସିଲା, ତେବେ ଆପଣମାନେ ଲଙ୍ଗ ଟାଇମ୍ ପାଇଗଲେ ଦେବା ପାଇଁ, ତ ଏଭଳି ପ୍ରହସନ କାହିଁକି ଆପଣମାନେ ଆରମ୍ଭ କଲେ? ଯେଉଁ ରହିଛି ଡିବିଟି ମାଧ୍ୟମରେ, ଆପଣମାନେ କହିଲେ ଯାହାର ଡିବିଟି ଥିବ ତାକୁ ଟଙ୍କା ମିଳିବ। ତ ଡିବିଟି ଯାହାର ଅଛି ତାକୁ ଦିଅନ୍ତୁ। ଡିବିଟି କେବଳ ଆଧାର ବେସ୍ର କରାଯାଏ, ମୋବାଇଲ ନମ୍ବର ଥ୍ରୋ ଡିବିଟି କେବେଠୁ ହେଲାଣି? ଏଇଟା ହେଉଛି ବ୍ୟାଙ୍କିଂ ଇତିହାସର ବୋଧେ ପ୍ରଥମ ୱାର୍ଡ, ଯେଉଁଟାକି ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ବ୍ୟବହାର କଲେ। ତାଙ୍କୁ କେଉଁ ଏକ୍ସପର୍ଟ କହିଛନ୍ତି ଏ ବିଷୟରେ ଆମେ ଜାଣିନାହୁଁ, କିନ୍ତୁ ଯେଉଁ ବ୍ୟାଙ୍କିଂ ଇତିହାସରେ ଏଇଟା ପ୍ରଥମ କି ଗୋଟିଏ ଆକାଉଣ୍ଟରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ରହିବ, ମଲ୍ଟିପୁଲ ରହିଲେ ଚଳିବ ନାହିଁ। ମୁଁ ତାଙ୍କୁ କହିଦେବା ପାଇଁ ଚାହିଁବି କି ଯେଉଁମାନଙ୍କର ୟାର ମେଜର ପ୍ରୋବ୍ଲେମ୍ ଗୋଟିଏ ଆସିପାରେ, ଗୋଟିଏ ଫ୍ୟାମିଲିର ସପୋଜ ଗୋଟିଏ ବ୍ୟାଙ୍କ ଆମେ ନେବା ଏକ୍ଜାମ୍ପଲ୍, କୌଣସି ଗୋଟିଏ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହଉ, ୟୁକୋ ବ୍ୟାଙ୍କ ହଉ, କାନାରା ବ୍ୟାଙ୍କ ହଉ, ଯେକୌଣସି ଗୋଟିଏ ବ୍ୟାଙ୍କ ନେବା। ସେଇ ବ୍ୟାଙ୍କରେ ଯଦି ତମ ମାନେ ଲୋକଙ୍କ ଫ୍ୟାମିଲିରେ ତିନି ଚାରି ଜଣଙ୍କ ଆକାଉଣ୍ଟ ଅଛି ଆଉ ସେଇ ଆକାଉଣ୍ଟରେ ଗୋଟିଏ ନମ୍ବର ଲିଙ୍କ ରହୁଛି, ତେବେ ସେମାନେ ୟୁପିଆଇ ୟୁଜ୍ କରିପାରିବେ ନାହିଁ, କୌଣସି ମୋବାଇଲ ବ୍ୟାଙ୍କିଂ ୟୁଜ୍ କରିପାରିବେ ନାହିଁ। କାହିଁକି ନା ମଲ୍ଟିପୁଲ୍ ଆକାଉଣ୍ଟ ହେଇଯାଉଛି ଗୋଟିଏ ନମ୍ବରରେ, ଯେଉଁଟାକି ଗୋଟିଏ ବ୍ରାଞ୍ଚରେ ଥିବ। ତା ମାନେ ନୁହଁ କି ଅଦର ବ୍ୟାଙ୍କରେ ଯଦି ଗୋଟିଏ ନମ୍ବର ଲିଙ୍କ ରହୁଛି, ତେବେ ଆପଣମାନଙ୍କର ଡିବିଟିର କୌଣସି ଅସୁବିଧା ହେବ। ଏଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କାହିଁକି ନା ଯେଉଁ ଭଳିଆ ସିଷ୍ଟମରେ ବର୍ତ୍ତମାନ ସେ କହିଲେଣି, ମିନିମମ୍ ଲୋକଙ୍କର, ମୁଁ ଯଦି ମୋ କଥା କହିବି, ମୋର 14ଟି ବ୍ୟାଙ୍କ ଆକାଉଣ୍ଟ ଚାଲିଛି। ତା ମାନେ ନୁହେଁ ଯେ ମୁଁ 14ଟି ସିମ୍କୁ ୟୁଜ୍ କରିବି, 14ଟି ବ୍ୟାଙ୍କରେ ଲିଙ୍କ କରିବି। ସରକାରଙ୍କର କହିବା ଅନୁଯାୟୀ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ତିନୋଟି, ଚାରୋଟି, ପାଞ୍ଚଟି ବା ଯେତୋଟି ଆକାଉଣ୍ଟ ଅଛି, ତେବେ ସେତୋଟି ସିମ୍ କିଣନ୍ତୁ, ସେତୋଟି ଫୋନ୍ କିଣନ୍ତୁ, କିଣିକି ଇଣ୍ଡିଭିଜୁଆଲ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତାପରେ ଯାଇ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଏଟା ତ ସୁଭଦ୍ରାର ମାନେ ଲୋକମାନଙ୍କୁ ସହାୟତା ନୁହଁ, ବହୁତ ବଡ଼ ଦଣ୍ଡ ଯାହା ଜଣାପଡ଼ୁଛି। କାହିଁକି ନା ସାଧାରଣ ଗରିବ ଲୋକଟେ ଯଦି ତାର କୌଣସି ମଲ୍ଟିପୁଲ ଆକାଉଣ୍ଟ ରହୁଛି, ସେ ପୁଣି ସିମ୍ କିଣିବ। ସିମ୍ର ରିଚାର୍ଜ ତ ବର୍ତ୍ତମାନ ଯେଉଁ ଶସ୍ତା ରହିଛି, ବର୍ତ୍ତମାନ 350 ଟଙ୍କା, ମାନେ ଗୋଟେ ସାଧାରଣ ଲୋକ ଯଦି ଗୋଟେ ମଜୁରୀକି ଯିବ, ତଥାପି ତାର ଗୋଟେ ମାସର ରିଚାର୍ଜ ହେବ ନାହିଁ। ଏଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମୋବାଇଲ ନମ୍ବର ମଲ୍ଟିପୁଲ ଆକାଉଣ୍ଟରେ ରହିଲେ କୌଣସି ଅସୁବିଧା ହେବ ନାହିଁ। କେବଳ ଯଦି ଆପଣଙ୍କର ସେମ୍ ବ୍ରାଞ୍ଚର ଅଦର କୌଣସି ବ୍ୟାଙ୍କରେ, ସରି, ଅଦର କୌଣସି ଆକାଉଣ୍ଟରେ ଆପଣଙ୍କର ସେମ୍ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ମୋବାଇଲ ବ୍ୟାଙ୍କିଂ ବା କୌଣସି ୟୁପିଆଇ ଆପ୍ଲିକେସନର ଯେଉଁ ସୁବିଧା ଆପଣମାନେ ପାଇପାରିବେ ନାହିଁ। ଆଉ ଏଇ କାହିଁକି ନା ଗୋଟିଏ ନମ୍ବର ଆପଣଙ୍କର ଲିଙ୍କ ରହିଛି। ଆଉ ନହେଲେ ଡିବିଟିରେ କୌଣସି ଅସୁବିଧା ହେବ ନାହିଁ। କାହିଁକିନା ଅସୁବିଧା ହେଇଥିଲେ 60 ଲକ୍ଷ ଲୋକ ମଧ୍ୟ ପାଇନଥାନ୍ତେ। ବର୍ତ୍ତମାନ ଆପଣମାନେ ଓଡ଼ିଶାରେ ଯେ ଯେଉଁ 60 ଲକ୍ଷ ଲୋକ ପାଇଛନ୍ତି, ଆପଣ ଯଦି ସେଇ 60 ଲକ୍ଷ ଲୋକଙ୍କୁ ଦେଖିବେ, ତାହେଲେ 60 ଲକ୍ଷରୁ ମିନିମମ୍ ଆପଣଙ୍କୁ ବୋଧେ 59 ଲକ୍ଷ ଲୋକ ମିଳିଯିବେ ଯାହାଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ଅଛି। ଗୋଟିଏ ଆକାଉଣ୍ଟ କାହାରି ନାହିଁ, କଦବା 100ରୁ ଜଣେ ବାହାରିବା ଆଜ୍ଞା କଷ୍ଟ, ଯାହାର କି ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆଉ ନହେଲେ ସମସ୍ତଙ୍କର ମଲ୍ଟିପୁଲ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ସେମାନେ ପାଇଗଲେ, କିନ୍ତୁ ତାଙ୍କ ବେଳକୁ ବ୍ୟାଙ୍କକୁ ପ୍ରୋବ୍ଲେମ୍ ହେଲାନି। ବର୍ତ୍ତମାନ ଯେଉଁ ଲୋକ ବଞ୍ଚି ପଡ଼ିଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏଇ ଭିଡ଼ିଓରେ ଆଉ ଗୋଟେ ତଥ୍ୟ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ସମସ୍ତେ କହି ଆସୁଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହି ଆସୁଥିଲେ, 40 ଲକ୍ଷରୁ ଏବଭ ଲୋକ ଅଛନ୍ତି। ମୁଁ ବି ମଧ୍ୟ ଆପଣମାନଙ୍କୁ ଗତ ଭିଡ଼ିଓରେ କହି ଆସିଥିଲି କି ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇବାକୁ 40 ଲକ୍ଷରୁ ଏବଭ ଲୋକ ଅଛନ୍ତି, 50 ମଧ୍ୟ ଛୁଇଁ ଯାଇପାରେ ଯେଉଁଭଳିଆ ଅନଲାଇନ୍ ଚାଲିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣମାନଙ୍କୁ ଖୁଲାସା କରିଦେଲେ କି 1 କୋଟି 15 ଲକ୍ଷରୁ ଏବଭ ଲୋକ ଆପ୍ଲାଏ କରିସାରିଲେଣି। ତା ମାନେ ଯଦି ସେମାନେ 60 ଲକ୍ଷ ଲୋକଙ୍କୁ ଦେଇଛନ୍ତି, ତେବେ ଆହୁରି 55 ରହିଲେଣି ଲକ୍ଷ, 55 ଲକ୍ଷ ଲୋକ ଆହୁରି ସୁଭଦ୍ରା ଟଙ୍କା ପାଇବେ, ମାନେ ଅଧା ଅଧି ଆହୁରି ରହିଲେଣି।
ତାମାନେ ଏକ ଭିତରୁ ଯଦି 20 ଲକ୍ଷକୁ ବର୍ତ୍ତମାନ ସୁଦ୍ଧା ଦିଆଯିବ, ତେବେ ଆହୁରି 35 ଲକ୍ଷ ରହିବେ। 35 ଲକ୍ଷକୁ ସେମାନଙ୍କୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ମିଳିଯିବ। ପୁଣି ତାଙ୍କୁ ତିନୋଟି ଫେଜ୍ କରିକି ଏପଟ ସେପଟ କରିକି ଦିଆଯିବ। ସୁଭଦ୍ରାର ପ୍ରୋସେସ୍ ଚାଲି ରହିଲା। ଏ ପ୍ରୋସେସ୍ କେବେ ଆଉ ବନ୍ଦ ହେବ ନାହିଁ। ମୁଁ ଜାଣିପାରୁନି କାହିଁକି ସରକାର ଏମିତି କରୁଛନ୍ତି। କାହିଁକିନା ଯଦି ଦବାର ଅଛି ତ ଏକା ସାଙ୍ଗରେ ଦେଇ ଦିଅନ୍ତେ ନା, ଷ୍ଟେପ୍ ବାଇ ଷ୍ଟେପ୍ ଏଠି କର, ସେଠି କର, ଏ ମିଟିଂକୁ ଯା, ସେଠି ସଭା କର କରିକି ସୁଭଦ୍ରା ଦିଅ କହି କହି ବର୍ତ୍ତମାନ 55 ଲକ୍ଷ ଲୋକ ରହିଗଲେଣି ନେବା ପାଇଁ। କିନ୍ତୁ ଯେଉଁ ଆସନ୍ତାକାଲି ଯେଉଁ ସୁଭଦ୍ରା ଟଙ୍କାଟି ମିଳିବ, ଆସନ୍ତାକାଲି କେବଳ ସେଇମାନଙ୍କୁ ମିଳିବ। ଦେଖିବେ ଆପଣମାନେ, ଏଇଟା ମୁଁ କୌଣସି ସରକାରୀ ତଥ୍ୟ ଅନୁସାରେ ବା କୌଣସି ନ୍ୟୁଜ୍ ଚ୍ୟାନେଲ ତଥ୍ୟ ଅନୁସାରେ କହୁନାହିଁ, ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି। ଆସନ୍ତାକାଲି ଯେଉଁମାନଙ୍କୁ ଟଙ୍କା ମିଳିବ, ସେମାନଙ୍କର ଲିଷ୍ଟ ଅଲରେଡ଼ି ବନି ସାରିଛି, ବ୍ୟାଙ୍କ ଡାଟା ଦିଆସରିଛି କେଉଁମାନେ ପାଇବେ। ଯେଉଁ କହୁଛନ୍ତି କି ଆମେ ରିଜେକ୍ଟରୁ କିଛି ଲୋକଙ୍କୁ ପୁଣି ଆମେ ରିକଭରି କରିଛୁ, ସେଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କୁ ଆସନ୍ତାକାଲି ମିଳିବ ନାହିଁ। ଯେଉଁମାନଙ୍କର NPCI reject ଥିଲା, ସେମାନଙ୍କୁ ବି ମିଳିବ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। କିଛି ହୁଏତ ଇନକ୍ୱାରି ମାଧ୍ୟମରେ କଣ୍ଡକ୍ଟ କରିଥିବେ, ସେମାନଙ୍କୁ ମିଳିପାରିବ। କିନ୍ତୁ ଯେଉଁମାନଙ୍କର ସବୁ ତଥ୍ୟ ଓକେ ଅଛି ଏବଂ ସେମାନଙ୍କର ଷ୍ଟାଟସ୍ ମଧ୍ୟ ଓକେ ଅଛି, ସେଇମାନଙ୍କୁ ଆସନ୍ତାକାଲି 20 ଲକ୍ଷ ଲୋକଙ୍କୁ ମିଳିବ। 35 ଲକ୍ଷ ଲୋକ ଆହୁରି ବଞ୍ଚି ପଡ଼ିବେ ଆଜ୍ଞା। ତ ଆପଣମାନେ ୱେଟ୍ କରନ୍ତୁ, ଆସନ୍ତାକାଲିର କ'ଣ ରହୁଛି, ଯେଉଁ ରାଉରକେଲା ଠାରୁ 12ଟା ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଯେଉଁମାନେ ପାଇଲେ ମୋତେ ଅପଡେଟ୍ କରିବେ କି ହଁ, ଆମେ ପାଇଗଲୁ। ତ ଆମେ ଜାଣିବୁ କେଉଁ କେଉଁ ଲୋକଙ୍କର କ'ଣ ଷ୍ଟେଜ୍ ଥିଲା, ସେମାନେ ପାଇଲେ। ଆଉ ଆମର ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବା ତଥ୍ୟ, ଯେଉଁଟାକି ଆମେ ଆଗୁଆ ରିସର୍ଚ୍ଚ କରି ଆପଣମାନଙ୍କୁ ଜଣାଉଛୁ, ଆମର ରିସର୍ଚ୍ଚଟି ମଧ୍ୟ କେତେ ଦୂର ସତ ରହୁଛି। ଯେଉଁମାନଙ୍କୁ ଆସନ୍ତାକାଲି ଟଙ୍କା ନ ମିଳୁଛି, ସେମାନେ ବ୍ୟସ୍ତ ହେବେନି, ଆପଣମାନଙ୍କୁ ଟଙ୍କା ନିହାତି ମିଳିବ। କିନ୍ତୁ ଯେଉଁ ମାର୍ଚ୍ଚ ଭିତରେ କେବେ ବି ଆପଣମାନଙ୍କୁ ମିଳିଯାଇପାରେ। ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କ ଡକୁମେଣ୍ଟକୁ ଓକେ କରି ରଖନ୍ତୁ। ମଲ୍ଟିପୁଲ୍ ଯେଉଁ ରହିଛି ମୋବାଇଲ ନମ୍ବର ଆକାଉଣ୍ଟରେ ଲିଙ୍କ ଅଛି, ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। କାହିଁକିନା ଆପଣ କେବେ ଅଲଗା ଅଲଗା ମୋବାଇଲ କିଣିକି ବା ଅଲଗା ଅଲଗା ସିମ୍ କିଣିକି ଆପଣ ମୋବାଇଲ କିମ୍ବା ଆକାଉଣ୍ଟରେ ଲିଙ୍କ କରିବେ ନାହିଁ, ତ କରି ବି ପାରିବେ ନାହିଁ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ଇନକ୍ୱାରି ବାହାନାରେ ଆପଣମାନଙ୍କୁ ଗଡ଼େଇ ଦିଆଯାଉଛି। ନିଶ୍ଚୟ ଆପଣମାନଙ୍କୁ ଟଙ୍କା ମିଳିବ, କିନ୍ତୁ ମାର୍ଚ୍ଚ ଭିତରେ କେତେବେଳେ ଆପଣଙ୍କ ନମ୍ବର ପଡ଼ିପାରେ। ଆଉ ଯେଉଁମାନେ ଆସନ୍ତାକାଲି ପାଇବେ ସୁଭଦ୍ରା ଟଙ୍କା, ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଏବଂ ଯେଉଁମାନେ ଟଙ୍କା ପାଇଲେ ବା ନ ପାଇଲେ, ଆମକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣେଇବେ। ଯେଉଁମାନେ ନ ପାଇଲେ, ତାଙ୍କର ଆଗକୁ କ'ଣ ପ୍ରୋସେସ୍ ରହିବ, ଆମେ ଆଗକୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଆସନ୍ତାକାଲି ମିଳିବାକୁ ଯାଉଥିବା ଯେଉଁ ଟଙ୍କାର ବିବରଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କ'ଣ ଆପଣମାନଙ୍କର ଡାଉଟ୍ ରହିଲା, ଆପଣମାନେ କାହିଁକି ଟଙ୍କା ପାଇଲେନି, ଆପଣମାନେ ଆମକୁ ଏଇ ଭିଡ଼ିଓରେ କମେଣ୍ଟ କଲେ ଆପଣମାନଙ୍କୁ ଆମେ ସେଇ ଭିଡ଼ିଓରେ ରିପ୍ଲାଏ ମଧ୍ୟ ଦେବୁ, କ'ଣ ଆପଣଙ୍କର ଅସୁବିଧାଟି ରହିଛି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ।